ସାଉଥ ଆଫ୍ରିକାର ଜୋହାନ୍ସବର୍ଗରେ ବ୍ରିକ୍ସର 15ତମ ସମ୍ମିଳନୀ ଅଛି ଏବଂ ଏ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ମୋଦି ଭାଗ ନେଇଛନ୍ତି। ସମ୍ମିଳନୀର ପ୍ରଥମ ସେସନରେ ପ୍ରଧାନମନ୍ତ୍ରୀ ମୋଦି ସାମିଲ ହୋଇଥିଲେ। ବ୍ରିକ୍ସ ନେତାଙ୍କୁ ସମ୍ବୋଧିତ କରିଥିଲେ ପିଏମ ମୋଦି। ବ୍ରିକ୍ସ ନେତାଙ୍କ ଆଗରେ 5ଟି ପ୍ରସ୍ତାବ ଥୋଇଥିଲେ। ବ୍ରିକ୍ସ ସଦସ୍ୟ ରାଷ୍ଟ୍ରଙ୍କ ମଧ୍ୟରେ ସହଯୋଗର ପରିସରକୁ ଆହୁରି ବ୍ୟାପକ କରିବା ଲାଗି ଦେଇଥିଲେ ପ୍ରସ୍ତାବ। ଏ ପ୍ରସ୍ତାବ ଗୁଡ଼ିକ ହେଲା, ଏକ, ସ୍ପେସ୍ କ୍ଷେତ୍ରରେ ସହଯୋଗ। ଆମେ ବ୍ରିକ୍ସ ସେଟଲାଇଟ୍ କନସଲଟେସନ ଉପରେ ପୂର୍ବରୁ କାମ କରିଆସୁଛୁ। ଆଉ ପାଦେ ଆଗକୁ ଯାଇ ଆମେ ବ୍ରିକ୍ସ ସ୍ପେସ୍ ଏକ୍ସପ୍ଲୋରେସନ କନସୋର୍ଟିୟମ ଗଠନ କରିବା ପାଇଁ ବିଚାର କରିପାରିବା। ଏଥିରେ ଆମେ ମହାକାଶ ଗବେଷଣା, ପାଣିପାଗ ନିରୀକ୍ଷଣ କ୍ଷେତ୍ରରେ ଗ୍ଲୋବାଲ ଗୁଡ୍ ପାଇଁ କାମ କରିପାରିବା। ଦ୍ୱିତୀୟ, ଶିକ୍ଷା, ସ୍କିଲ୍ ଡେଭଲପମେଣ୍ଟ ଏବଂ ଟେକ୍ନୋଲୋଜି ସହଯୋଗ। ବ୍ରିକ୍ସକୁ ଏକ ଫ୍ୟୁଚର ରେଡି ଅର୍ଗାନାଇଜେସନ ଭାବେ ଗଢ଼ିବାକୁ ହେଲେ ଆମକୁ ଆମର ସମାଜକୁ ଫ୍ୟୁଚର ରେଡି ଭାବେ ପ୍ରସ୍ତୁତ କରିବାକୁ ପଡ଼ିବ। ଏଥିରେ ଟେକ୍ନୋଲୋଜିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ଭାରତରେ ଆମେ ଦୂର ଦୂରାନ୍ତରେ ତଥା ଗ୍ରାମୀଣ ଅଞ୍ଚଳରେ ରହୁଥିବା ଛାତ୍ରଛାତ୍ରୀଙ୍କ ନିକଟରେ ଶିକ୍ଷାକୁ ପହଞ୍ଚାଇବା ଲାଗି Diksha digital infrastructure for knowledge sharing platform ପ୍ରସ୍ତୁତ କରାଯାଇଛି। ଏ ସହିତ ସ୍କୁଲ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଇନଭେନସନକୁ ପ୍ରୋତ୍ସାହିତ କରିବା ଲାଗି ଆମେ ଦେଶବ୍ୟାପୀ 10,000 ଅଟଲ ଟିଙ୍କରିଂ ଲ୍ୟାବ୍ ଗଢ଼ିଛୁ। ଭାଷାଗତ ବାଧାକୁ ଅତିକ୍ରମ କରିବା ଲାଗି ଭାରତରେ ଏଆଇ ବେସ୍ଡ ଲାଙ୍ଗୁଏଜ ପ୍ରୋଗ୍ରାମ, ମାନେ artificial intelligence based language program ବ୍ୟବହାର କରାଯାଉଛି। କୋଭିଡ ଟିକା ପାଇଁ କୋୱିନ୍ ପ୍ଲାଟଫର୍ମ ଛିଡ଼ା କରାଯାଇଥିଲା। ତିନିରେ ପିଏମ ମୋଦି କହିଥିଲେ, ବ୍ରିକ୍ସ ନେତାଙ୍କୁ ମୋର ତୃତୀୟ ପ୍ରସ୍ତାବ ହେଉଛି, ପରସ୍ପରର ତାକତ ବିଷୟରେ ଜାଣିବା ଲାଗି ଆମେ ସବୁ ମିଶି ସ୍କିଲ୍ ମ୍ୟାପିଂ କରିପାରିବା। ଏହା ମାଧ୍ୟମରେ ଆମେ ବିକାଶ ଯାତ୍ରାର ପରସ୍ପରର ପରିପୂରକ ହୋଇପାରିବା। ଚତୁର୍ଥ ପ୍ରସ୍ତାବ ବିଗ୍ କ୍ୟାଟ୍ସକୁ ନେଇ। ବ୍ରିକ୍ସର 5ଟି ଦେଶରେ ବହୁ ସଂଖ୍ୟାରେ ବିଭିନ୍ନ ପ୍ରଜାତିର ବିଗ୍ କ୍ୟାଟ୍ସ ଦେଖାଯାଆନ୍ତି। ଇଣ୍ଟରନ୍ୟାସନାଲ ବିଗ୍ କ୍ୟାଟ୍ ଆଲାଏନ୍ସ ଅଧୀନରେ ଆମେ ଏମାନଙ୍କର ସଂରକ୍ଷଣ ଲାଗି ମିଳିତ ଭାବେ ପ୍ରୟାସ କରିପାରିବା। ପାଞ୍ଚରେ ପଞ୍ଚମ ପ୍ରସ୍ତାବ ହେଉଛି ଟ୍ରାଡିସନାଲ ମେଡିସିନ, ଯାହା ଗୁରୁତ୍ୱପୂର୍ଣ୍ଣ କଥା। ଆମର ସବୁ ଦେଶରେ ଟ୍ରାଡିସନାଲ ମେଡିସିନର ଇକୋସିଷ୍ଟମ ରହିଛି। ଆମେ ସମସ୍ତେ ଏକାଠି ହେଇ ଟ୍ରାଡିସନାଲ ମେଡିସିନର ରିପୋଜିଟରୀ ଗଢ଼ିପାରିବା। ବ୍ରିକ୍ସର 15ତମ ସମ୍ମିଳନୀରେ ଭବ୍ୟ ଆୟୋଜନ ଏବଂ ଆତିଥ୍ୟତା ପାଇଁ ଦକ୍ଷିଣ ଆଫ୍ରିକାର ରାଷ୍ଟ୍ରପତି ରାମଫୋସାଙ୍କୁ ଧନ୍ୟବାଦ ଜଣାଇଥିଲେ ପିଏମ ମୋଦି। ଜୋହାନ୍ସବର୍ଗକୁ ପୁଣି ଥରେ ଆସିବା ତାଙ୍କ ପାଇଁ ଏବଂ ଡେଲିଗେସନ୍ସ ପାଇଁ ଅତ୍ୟନ୍ତ ଖୁସିର ବିଷୟ। ଏ ସହିତ ଭାରତୀୟ ଲୋକେ ଏବଂ ଭାରତର ଇତିହାସ ପୁରୁଣା ଏବଂ ନିବିଡ଼ ସମ୍ପର୍କ ରହିଛି ଏ ସହରଗୁଡ଼ିକର। ଏ ସହରଠାରୁ କିଛି ଦୂରରେ ଟେଲଷ୍ଟୟ ଫାର୍ମ ରହିଛି, ଯାହାର ନିର୍ମାଣ ମହାତ୍ମା ଗାନ୍ଧୀ 110 ବର୍ଷ ପୂର୍ବେ କରିଥିଲେ ବୋଲି ମୋଦି କହିଥିଲେ। ପାଖାପାଖି 2 ଦଶନ୍ଧି ହେବ ବ୍ରିକ୍ସର ଏହି ଯାତ୍ରା ବେଶ ସଫଳ ରହିଛି, ଅନେକ ଉପଲବ୍ଧି ହାସଲ କରିଛି। ଆମର New Development Bank Global South ଦେଶଗୁଡ଼ିକର ବିକାଶ ଲାଗି ଗୁରୁତ୍ୱପୂର୍ଣ୍ଣ ଭୂମିକା ନିଭାଇ ଆସୁଛି। କଣ୍ଟିଜେନ୍ସି ରିଜର୍ଭ ଆରେଞ୍ଜମେଣ୍ଟ ମାଧ୍ୟମରେ ଆମେ ଫିନାନ୍ସିଆଲ ସେଫ୍ଟି ନେଟ୍ ନିର୍ମାଣ କରିଛୁ। ଦକ୍ଷିଣ ଆଫ୍ରିକାର ଅଧ୍ୟକ୍ଷତାରେ ଗ୍ଲୋବାଲ ସାଉଥର ଦେଶଗୁଡ଼ିକ ବ୍ରିକ୍ସରେ ବେଶୀ ଗୁରୁତ୍ୱ ଦିଆଯାଉଛି। ମୁଁ ଏହାକୁ ସ୍ୱାଗତ କରୁଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ ଏବଂ ଏଥି ସହିତ ଆଫ୍ରିକାନ ୟୁନିୟନକୁ ଜି20ରେ ସ୍ଥାୟୀ ସଦସ୍ୟତା ଦେବାକୁ ପ୍ରସ୍ତାବ ଦେଇଥିଲେ ମୋଦି, ଯେ ତାକୁ ସଦସ୍ୟତା ଦିଆଯାଉ। ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା। ବ୍ରିକ୍ସ ସମ୍ମିଳନୀରେ ଆଜି ଫଟୋ ସେସନ୍ ହେଇଥିଲା। ଇଏ କିଛି ଫଟୋ ଆମେ ଆପଣ ଦେଖିବାକୁ ଚାହୁଁଛୁ। ଫଟୋ ସେସନ୍ ବେଳେ ଦେଖିବାକୁ ମିଳିଥିଲା କିଛି ନିଆରା ଚିତ୍ର। ଏ ଚିତ୍ର ଟିକେ ଭଲ ଭାବେ ଆପଣ ନୋଟିସ୍ କରନ୍ତୁ। ଚିତ୍ର କ'ଣ ଦେଖିବାକୁ ମିଳିଥିଲା? ପ୍ରତ୍ୟେକ ନେତା ଛିଡ଼ା ହେବା ଲାଗି ଜାଗା ସ୍ପଷ୍ଟ ଭାବେ ଚିହ୍ନଟ କରାଯାଇଥିଲା। ପିଏମ ମୋଦି ଯେତେବେଳେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ରାମଫୋସଙ୍କ ସହ ମଞ୍ଚକୁ ଚଢ଼ିଥିଲେ, ତଳେ ଭାରତୀୟ ତ୍ରିରଙ୍ଗା ପଡ଼ିଥିବା ଦେଖିଥିଲେ। ପ୍ରଧାନମନ୍ତ୍ରୀ ତୁରନ୍ତ ଭାରତୀୟ ପତାକାକୁ ଉଠାଇ ନେଇଥିଲେ, ଜ୍ୟାକେଟ୍ ପକେଟରେ ରଖିଥିଲେ ଏବଂ ପିଏମ ମୋଦିଙ୍କ ଏଭଳି ଆଚରଣ ନେଇ ଆଜି ଦେଶ ଗର୍ବିତ। ଦେଖନ୍ତୁ, ଭଲ ଭାବରେ ଚିତ୍ର ଦେଖନ୍ତୁ। ପ୍ରଧାନମନ୍ତ୍ରୀ ପତାକା ଉଠାଇଥିଲେ ଏବଂ ଜ୍ୟାକେଟ୍ ପକେଟରେ ରଖିଥିଲେ। ଇଏ ହେଉଛି ଯାହା ପାଇଁ ଆଜି ଦେଶ ଗର୍ବିତ ରହିଛି ତାଙ୍କ ପାଇଁ। ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଆରମ୍ଭ ହୋଇଛି 15ତମ ବ୍ରିକ୍ସ ସମ୍ମିଳନୀ। ଏହା ପୂର୍ବରୁ ସ୍ୟାଣ୍ଟନ କନଭେନସନ ସେଣ୍ଟରରେ ବ୍ରିକ୍ସର ସଦସ୍ୟ ରାଷ୍ଟ୍ରର ନେତାମାନେ ଫ୍ୟାମିଲି ଫଟୋ ଉତ୍ତୋଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପ୍ରାରମ୍ଭିକ ଭାଷଣରେ ବିକାଶର ଯାତ୍ରାର ସମସ୍ତଙ୍କ ସହଯୋଗ କାମନା କରିଛନ୍ତି। ଦେଖନ୍ତୁ।
ଜୋହାନ୍ସବର୍ଗରେ 15ତମ ବ୍ରିକ୍ସ ସମ୍ମିଳନୀ।
ही नहीं बल्कि जरूरत भी है।
One earth, one family, one future କଥା କହିଲେ ପିଏମ ମୋଦି।
भारत ने
ଏଥିପାଇଁ ସମସ୍ତଙ୍କ ସହଯୋଗ ଲୋଡ଼ିଲେ ମୋଦି।
भारत
ଦକ୍ଷିଣ ଆଫ୍ରିକାର ଜୋହାନ୍ସବର୍ଗରେ ଆରମ୍ଭ ହୋଇଛି 15ତମ ବ୍ରିକ୍ସ ସମ୍ମିଳନୀ। ଏହା ପୂର୍ବରୁ ସ୍ୟାଣ୍ଟନ କନଭେନସନ ସେଣ୍ଟରରେ ବ୍ରିକ୍ସର ସଦସ୍ୟ ରାଷ୍ଟ୍ରର ନେତାମାନେ ଫ୍ୟାମିଲି ଫଟୋ ଉତ୍ତୋଳନ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଉ ଚୀନ ପ୍ରିମିୟର ସି ଜିନପିଙ୍ଗ ଏକା ସାଙ୍ଗରେ ଫଟୋ ଉଠାଇଛନ୍ତି, କିନ୍ତୁ ମଝିରେ ରହିଛନ୍ତି ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ସିରିଲ ରାମାଫୋସା। ଦୁଇ ନେତାଙ୍କ ହାତ ଧରି ସେ ଫଟୋ ଉଠାଇଛନ୍ତି। ଏହି ଅବସରରେ ରୁଷର ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ, ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡି ସିଲ୍ଭା ମଧ୍ୟ ଗ୍ରୁପ୍ ଫଟୋରେ ଅଛନ୍ତି। ସେପଟେ ଦକ୍ଷିଣ ଆଫ୍ରିକା ରାଷ୍ଟ୍ରପତି ରାମଫୋସାଙ୍କ ବକ୍ତବ୍ୟରୁ ସମ୍ମିଳନୀ ଆରମ୍ଭ ହୋଇଛି।
In line with this objective.
शिक्षा ही बल्कि जरूरत भी है।
ତେବେ ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ପ୍ରାରମ୍ଭିକ ଭାଷଣରେ ବିକାଶର ଯାତ୍ରାରେ ସମସ୍ତଙ୍କ ସହଯୋଗ କାମନା କରିଛନ୍ତି।
भारत ने अपनी G20 अध्यक्षता में
ବିକାଶ ସବୁ ଦେଶର ମୂଳ ମନ୍ତ୍ର ହେବା ଆବଶ୍ୟକ ବୋଲି କହିଛନ୍ତି ମୋଦି। ଟ୍ରାଡିସନାଲ ମେଡିସିନକୁ ପ୍ରୋତ୍ସାହିତ କରିବା ସହ ଏହାର ବହୁଳ ପ୍ରୟୋଗ ପାଇଁ ସଦସ୍ୟ ଦେଶର ସହଯୋଗ ପାଇଁ ସେ ଆହ୍ୱାନ କରିଛନ୍ତି।
एक्सेलेंसी राष्ट्रपति Xi, ladies and gentleman, हमारा new development bank global south के देशों के विकास में महत्वपूर्ण भूमिका निभा रहा है। कंटीजेंसी रिजर्व अरेंजमेंट्स के माध्यम से हमने फाइनेंशियल सेफ्टी नेट का निर्माण किया है। BRICS satellite constellation, vaccine R&D centre, pharma उत्पादों को पारंपरिक मान्यता जैसी पहलों से हम ब्रिक्स देशों के आम नागरिकों के जीवन में सकारात्मक बदलाव ला रहे हैं।
ଏଥିସହ ୱାନ୍ ଆର୍ଥ ୱାନ୍ ଫ୍ୟାମିଲି ୱାନ୍ ଫ୍ୟୁଚରକୁ ନେଇ ସବୁ ଦେଶ କାମ ଜାରି ରଖିବା ଦରକାର ବୋଲି ସେ କହିଛନ୍ତି।
से बहुत बहुत बधाई देता हूं।
ସେହିପରି ଆଫ୍ରିକୀୟ ୟୁନିୟନକୁ ଜି-20ରେ ସ୍ଥାୟୀ ସଦସ୍ୟତା ପ୍ରଦାନ ପାଇଁ ସେ ପ୍ରସ୍ତାବ ରଖିଛନ୍ତି।
जोहान्सबर्ग जैसे खूबसूरत शहर में
ଏଥିସହ ବ୍ରିକ୍ସରେ ଆଉ କିଛି ଦେଶକୁ ସାମିଲ କରିବା ପ୍ରସ୍ତାବକୁ ମଧ୍ୟ ସେ ସମର୍ଥନ ଜଣାଇଛନ୍ତି।
दक्षिण अफ्रीका की अध्यक्षता में ग्लोबल साउथ के देशों को ब्रिक्स में एक महत्व विशेष दिया गया है। हम इसका हृदय से स्वागत करते हैं। यह वर्तमान समय की मात्र अपेक्षा ही नहीं, बल्कि जरूरत भी है। भारत ने अपनी G20 अध्यक्षता में इस विषय को सर्वोच्च प्राथमिकता दी है। One earth, one family, one future, इस मूल मंत्र पर हम सभी देशों के साथ मिलकर आगे बढ़ने का प्रयास कर रहे हैं।
ଏହା ପୂର୍ବରୁ ମଙ୍ଗଳବାର ଦିନ ବ୍ରିକ୍ସ ସମ୍ମିଳନୀ ପରିପ୍ରେକ୍ଷୀରେ ଜୋହାନ୍ସବର୍ଗରେ ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଦ୍ୱିପାକ୍ଷିକ ବୁଝାମଣା ବି ହୋଇଛି। ଏଥିସହିତ ବିଜନେସ୍ ଫୋରମ୍ ଇଭେଣ୍ଟ ମଧ୍ୟ ଆୟୋଜିତ ହୋଇଥିଲା। ଏଥିରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ସାମିଲ ହୋଇନଥିଲେ, କିନ୍ତୁ ଚୀନର ପ୍ରତିନିଧି ଯୋଗଦେଇ କହିଥିଲେ, ବ୍ରିକ୍ସ ସମ୍ମିଳନୀର ବିସ୍ତାର ଓ ସମ୍ପ୍ରସାରଣ ଲାଗି ଚୀନ ରାଷ୍ଟ୍ରପତି ଜିନପିଙ୍ଗ ମଧ୍ୟ ଆଗ୍ରହୀ, ଯାହାଦ୍ୱାରା ଆନ୍ତର୍ଜାତିକ ସୀମା ଅଧିକ ମଜବୁତ ହୋଇପାରିବ। ସେ ଆହୁରି ମଧ୍ୟ କହିଥିଲେ, ଚୀନ ଅନ୍ୟ ଉପରେ ହେଜିମନି ଚାହିଁନି, ଅର୍ଥାତ୍ ଚୀନ ସବୁ ସ୍ଥାନରେ ତାର ଦବଦବା କଦାପି ଚାହିଁନି। ଚୀନର ଡିଏନ୍ଏରେ ଏହା ନାହିଁ। ସେହିପରି ଚୀନ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି, ସବୁ ପ୍ରକାର ସ୍ଥିତିରେ ବ୍ରିକ୍ସ ବିକାଶ କରିବ। ଗ୍ଲୋବାଲ ପାୱାର ହେବାରେ ଚୀନର କୌଣସି ଇଚ୍ଛା ହିଁ ନାହିଁ କି ଗୋଷ୍ଠୀବାଜି କରିବାକୁ ଚାହିଁନି ଚୀନ।
Partnership. We need to make good use of the BRICS Foreign Ministers meeting,
ବର୍ତ୍ତମାନର ସମୟରେ ଆହ୍ୱାନ ହେଉଛି ପରିବର୍ତ୍ତନ। ସମାଜ ଏବେ ନୂଆ ମୋଡ଼ ଉପରେ ଛିଡ଼ା ହୋଇଛି।
the meeting of High Representatives on National Security.
ସେହିପରି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ସମ୍ମିଳନୀରେ ଯୋଗ ଦେଇନାହାନ୍ତି। ତାଙ୍କ ବଦଳରେ ରୁଷ ବୈଦେଶିକ ମନ୍ତ୍ରୀ ସର୍ଗେଇ ଲାଭରୋଭ ସମ୍ମିଳନୀରେ ଅଂଶଗ୍ରହଣ କରିଛନ୍ତି। ତେବେ 5ଟି ରାଷ୍ଟ୍ରକୁ ନେଇ 2009ରେ ଗଠିତ ବ୍ରିକ୍ସ ସଂଗଠନରେ ଏବେ ଆଉ 40ଟି ଦେଶ ସାମିଲ ହେବାକୁ ଆଗ୍ରହ ପ୍ରକାଶ କରିଛନ୍ତି। ଏଥିରେ ସାଉଦି ଆରବ, ତୁର୍କୀ, ପାକିସ୍ତାନ ଓ ଇରାନ ମଧ୍ୟ ଅଛନ୍ତି। ବ୍ରିକ୍ସ ସଂଗଠନରେ ଏହିସବୁ ଦେଶକୁ ସାମିଲ କରିବାକୁ ନେଇ ସହମତି ପ୍ରକାଶ ପାଉନଥିବା କୁହାଯାଉଛି। Bureau report, news 7।